ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ ଚ୍ୟାଲେଞ୍ଜ ପାଲଟି ଯାଇଛି କରୋନା। କଡ଼ା କଟକଣା ସତ୍ତ୍ୱେ ରଥଖଳାରେ ନିୟୋଜିତ ସେବାୟତଙ୍କ ମଧ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି 8 ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 10 ଜଣ ସେବାୟତ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ରଥ ନିର୍ମାଣରେ ନିୟୋଜିତ 88 ଜଣ ସେବାୟତଙ୍କର ମଧ୍ୟରୁ 18 ଜଣ କରୋନା ପଜିଟିଭ୍ ହେଲେଣି। ଅପରପକ୍ଷେ ଆଜିଠୁ ବାୟୋବବଲ ସୁରକ୍ଷା ବଳୟ ଭିତରେ ରଥ ନିର୍ମାଣ କାମ ଚାଲିଛି। ରଥଖଳାରେ କେବଳ ରଥ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ସେବକ ଓ ବ୍ୟକ୍ତିଙ୍କ ଛଡ଼ା ଅନ୍ୟ କାହାକୁ ବି ପ୍ରବେଶର ଅନୁମତି ଦିଆଯାଇନି। ପୁରୀ ଜିଲ୍ଲାପାଳ ଓ ଏସ୍ପି ଆଜି ରଥଖଳାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରଥଖଳାରେ କାମ କରୁଥିବା ସମସ୍ତ ସେବକଙ୍କ ପ୍ରଥମ ଡୋଜ୍ ଟିକାକରଣ ସରିଥିବା ବେଳେ ଦ୍ୱିତୀୟ ଡୋଜ୍ ଖୁବ୍ ଶୀଘ୍ର ଦିଆଯିବ। ତା ସହିତ କରୋନା ସଂକ୍ରମଣ ଏଡ଼ାଇବାକୁ ସମସ୍ତ ବ୍ୟବସ୍ଥା ହେଉଥିବା ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। 42ରୁ 40ଟି ତୁମ୍ବ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ ଅନୁକୂଳ ହେବାର ଲକ୍ଷ୍ୟ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଯିବୁ, କିନ୍ତୁ ପ୍ରଥମେ ପ୍ରଦୀପଙ୍କ ପାଖକୁ ଯିବାକୁ ଚାହିଁବୁ। ପ୍ରଦୀପ, ସ୍ଥିତି କ'ଣ? 18 ପଜିଟିଭ ହେଲେଣି ୟା ଭିତରେ?
ଦେଖନ୍ତୁ ରାଜଶ୍ରୀ, କାହିଁକିନା ଯେଉଁ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ଯେଉଁ ରଥ ନିର୍ମାଣ କାମ ଆଜି ସପ୍ତମ ଦିନରେ ପହଞ୍ଚିଛି। ତ ଯେଉଁଭଳି ଭାବରେ ଗତକାଲି 8 ଜଣ ଥିଲେ, ଆଜି 10 ଜଣଙ୍କର ପଜିଟିଭ୍ ପୁଣି ଚିହ୍ନଟ ହେଇଛି, 18 ସଂଖ୍ୟାକୁ ବୃଦ୍ଧି ପାଇଛି। ତା ଦେହରେ ଭୋଇ ଅଛନ୍ତି ଏବଂ ମହାରଣା ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆହୁରି ବି ମଧ୍ୟ 42 ଦିନ 45 ଦିନ ପାଖାପାଖି ରଥ କାମ ନିର୍ମାଣ କାମ ଆହୁରି ବାକି ଅଛି। କାହିଁକିନା ଆପଣ ଜାଣିଛନ୍ତି, 2 ମାସ ପାଖାପାଖି ଲାଗିଯାଏ ଏଇ ଯେଉଁ ରଥ ନିର୍ମାଣ କାମ। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଏବେ ତୁମ୍ବ କାମ ଚାଲିଛି, ତୁମ୍ବ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲାଣି ଏବଂ ସୂତା ବାଡ଼ିଆ କାମ ହୋଇଛି, କାରଣ ବିନ୍ଧ କରାଯିଲେ ଅର ଯୋଛାଯିବ ଏବଂ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି କେବଳ ଚକ ନିର୍ମାଣ କାମ ଚାଲିବ ରଥ ଖୋଳାରେ। ତ ଏଥିପାଇଁକା ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ତାହେଲେ 30 ଜଣ ମହାରଣା ବି ମଧ୍ୟ ନିୟୋଜିତ ରହିଛନ୍ତି। ଯେତିକି ମହାରଣା ନିୟୋଜିତ ରହିବେ, ତାଙ୍କ ସହିତ ସେତିକି ଭୋଇ ସେବକ ନିୟୋଜିତ ରହିବେ। ତ ଏବଂ ତା ସହିତ ନୃସିଂହ ଚତୁର୍ଦ୍ଦଶୀ ଯେଉଁ ଗୁଜ ଅନୁକୂଳ କାମ ଆରମ୍ଭ ହେବ, ଗୁଜ ଅନୁକୂଳ ହୋଇଗଲେ ପୁଣି ରୂପକାର ମାନେ ସେମାନେ ଆସିଯିବେ, ତାପରେ ପରେ ଦରଜି ସେବକ ପଳେଇ ଆସିବେ କାମକୁ। ପ୍ରାୟ 200ରୁ 250 ଲୋକ ମ୍ୟାକ୍ସିମମ୍ ୟା ଭିତରେ କାମ କରିବା ପାଇଁକା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ଏଇ ଯେଉଁ ପଛପଟେ ଯେଉଁ ଚାଞ୍ଚ ଦେଖାଯାଉଛି, ସେଇଟା ବନଯାଗ ବିଧିରେ ଯେଉଁ ପୂଜା କରାଯାଇଥିଲା, ତ ସେଇଟା ଟିକେ ନାକୁ ପ୍ରଶସ୍ତ କରାଯାଇଥିଲା। ତ ବହୁତ ଏବେ ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଉଛି ସହରରେ ଯେ ରଥ ଖୋଳାକୁ ବି ମଧ୍ୟ ଟିକେ ଯଦି ଏକ୍ସଟେନସନ୍ କରିଦିଆଯାଇଥାନ୍ତା, ତାହେଲେ ଆଉ କିଛି କିଛି ସାମାଜିକ ଦୂରତ୍ୱ ଯେଉଁ ରଖିବା ପାଇଁକା, କାରଣ ଆପଣ ଜାଣିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବି ମଧ୍ୟ
ଆପଣ ଏହା କହିବାକୁ ଚାହୁଁଛନ୍ତି ପ୍ରଦୀପ ଯେ ଯାହା ସ୍ଥିତି ରହିଛି ସେ ସ୍ଥିତି ହିସାବରେ ଯଦି ଦେଖାଯାଏ ତାହେଲେ ରଥ ଖଳା ଛୋଟ ହେଇଯାଉଛି ଏବଂ ଲୋକ ସଂଖ୍ୟା ଅଧିକ ହେଇଯାଉଛି। ଯଦି ରଥ ଖଳା ଆଉ ଟିକେ ବଡ଼ ହେଇଥାନ୍ତା ତେବେ ଲୋକଙ୍କ ଭିତରେ ସାମାଜିକ ଦୂରତା ରହି ହେଇପାରିଥାନ୍ତା ଯେଉଁମାନେ କାର୍ଯ୍ୟ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ, କାହିଁକି ନା ଆମେ କହିପାରିବା ଯେହେତୁ ଏବେ ପ୍ରଥମେ କମ୍ କମ୍ ସଂଖ୍ୟକ ଲୋକ ଏଇନେ ଲାଗୁଛନ୍ତି, ମହାରଣା ମାନେ କାମ କରୁଛନ୍ତି। ଆଗକୁ ଯେତେବେଳେ ରଥର କାମ ବୃଦ୍ଧି ପାଇବ, ତ କ୍ରମାଗତ ଭାବରେ ବୃଦ୍ଧି ପାଇବ, ତାପରେ ଅଟୋମେଟିକଲି ଅଧିକ ସଂଖ୍ୟକ ମହାରଣା ଏବଂ ଭୋଇ ସେବକମାନେ ନିୟୋଜିତ ହେବେ।
ସଂଖ୍ୟା ବି ବଢ଼ିବ।
ତ ନିଶ୍ଚିତ ଭାବରେ, କାହିଁକି ନା ଆପଣ ଜାଣିଛନ୍ତି, ଆମେ ଯାହା ବି ସୂଚନା ହେଉଛି, ସାମାଜିକ ଦୂରତ୍ୱ, ହାତ ଧୋଇବା, ସାନିଟାଇଜ କରିବା, ଏଇ ଯୋଉ ଗୁରୁତ୍ୱ ଦିଆଯାଉଛି ତାକୁ ବହୁତ ହୁଏ ଯଦି, କାହିଁକିନା ଅନ୍ୟ ପକ୍ଷରେ ଯଦି ସେବାୟତମାନଙ୍କ ପାଇଁକା ଟୀକାକରଣ କରାଯାଇପାରିଲା, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେବକମାନେ ଅଛନ୍ତି ସେମାନଙ୍କୁ ଟୀକାକରଣ ସୁବିଧା କରାଯାଇଥିଲା, ଯେଉଁ ଭୋଇ ସେବକ, ଯେଉଁ ମହାରଣା ସେବକମାନେ, କାରଣ ସବୁ ମହାରଣା ସେବକ ଏବଂ ପୁରୀରେ ନାହାନ୍ତି, ବାହାର ରାଜ୍ୟରୁ, ରାଜ୍ୟର ବାହାର ଜିଲ୍ଲାରୁ ଆସନ୍ତି ଏବଂ ଏ ପାଖାପାଖି ଅଞ୍ଚଳରୁ ମଧ୍ୟ କିଛି ମହାରଣା ମାନେ ଆସି ନିୟୋଜିତ ହୁଅନ୍ତି। ଯଦି ଏଭଳି ସଙ୍ଗୀନ ପରିସ୍ଥିତି ହେବ, ଆଜି ତ ପ୍ରାୟତଃ 10 ଜଣରୁ ଯାହା ସୂଚନା ଅଛି 8-9 ଜଣ ଖଣ୍ଡେ ମହାରଣା ଅଛନ୍ତି, ଜଣେ ଭୋଇ ସେବକ ଯିଏ ଅଛନ୍ତି ସିଏ ପଜିଟିଭ ପାଇଛନ୍ତି। ଯଦି ମହାରଣାଙ୍କର ସଂଖ୍ୟା ଦ୍ରୁତ ଭାବରେ ବୃଦ୍ଧି ପାଏ ଦିନକୁ ଦିନ, ତେବେ ଆଗକୁ ରଥ ନିର୍ମାଣ କାମକୁ ନେଇକରି ମଧ୍ୟ ଆଶଙ୍କା ସୃଷ୍ଟି ହେବ। ତେବେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଗତ ବର୍ଷର କରୋନା ଅଭିଜ୍ଞତାକୁ ପାଥେୟ କରିକିରି ଆଗକୁ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ଚାଲିବ, ସେମାନଙ୍କର ସୁରକ୍ଷିତ ଭାବରେ ତାଙ୍କୁ କିଭଳି ଭାବରେ ରଖାଯାଇପାରିବ।
କିନ୍ତୁ ବାୟୋ ବବଲ ସତ୍ତ୍ୱେ ଆଜି ସଂଖ୍ୟା ବଢ଼ିଲା କାହିଁକି ପ୍ରଦୀପ? ଯଦିଓ କାଲି ଏ ନିଷ୍ପତ୍ତି ନିଆଗଲା, ବାୟୋ ବବଲ କରାଗଲା ଏବଂ ବାୟୋ ବବଲ ଭିତରେ ସେ ବଳୟ ଭିତରକୁ କୋଉଠି ନା କୋଉଠି କରୋନା ଭେଦି ପାରିବ ନାହିଁ, ସେ କବଚକୁ ଭାଙ୍ଗି ପାରିବ ନାହିଁ, ସେଇଥିପାଇଁ ତ ବାୟୋ ବବଲର ବ୍ୟବସ୍ଥା। ତାପରେ ବି ଆଜି ଆହୁରି 10 ପଜିଟିଭ ହେବା ପ୍ରଦୀପ ଆଶଙ୍କା ବଢ଼େଇ ଦେଉଛି।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ବାୟୋ ବବଲର ଯେଉଁ ବ୍ୟବସ୍ଥା ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା ଏବଂ ଆଜି ବି ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପି ବି ମଧ୍ୟ ଘଟଣାକୁ ତଦାରଖ କରିଥିଲେ। ଆଜିଠାରୁ ପ୍ରାରମ୍ଭିକ ଭାବରେ ୟାକୁ କଡ଼ାକଡ଼ି କରାଯାଇଛି, ରଥଖଳାକୁ ନିଶ୍ଚିନ୍ଦାଞ୍ଚଳ କରାଯାଇଛି। ଯେଉଁମାନଙ୍କୁ ଅନୁମତି ମିଳିବ ରଥ କାମରେ ନିୟୋଜିତ ସେଇମାନେ ହିଁ ପ୍ରବେଶ କରିପାରିବେ। ବାୟୋବଲ ସିଷ୍ଟମ ଦ୍ୱାରା ପୁରା ସମ୍ପୂର୍ଣ୍ଣ ଭାବରେ ହେଇଛି ଏବଂ ଏବେ ଯେଉଁ ରଥଖଳା କାମ ସରିଛି, ଏବେ ବି ମଧ୍ୟ ରଥଖଳାକୁ ସାନିଟାଇଜ୍ କରାଯାଇଛି। ସବୁ କାଠ ଗୁଡ଼ିକ, ଯେଉଁ ବଡ଼ ବଡ଼ କାଠ ଗୁଡ଼ିକ ପଡ଼ିଛି, ସେଗୁଡ଼ାକ ସବୁ ସାନିଟାଇଜ୍ କରାଯାଇଛି। ଭିତର ଚତୁଃପାର୍ଶ୍ୱ ଯାକ ସବୁ ସାନିଟାଇଜ୍ ବି ମଧ୍ୟ କରାଯାଉଛି ଏବଂ ଯେଉଁମାନେ କୋଭିଡ଼ର ସିମ୍ପଟମ୍ସ ଅଛି ତାଙ୍କୁ ବି ମଧ୍ୟ କୋଭିଡ଼ କେୟାରକୁ ପଠାଯାଉଛି, ହସ୍ପିଟାଲକୁ ପଠାଇ ଦିଆଯାଉଛି। ଅନ୍ୟପଟେ ସେବାୟତ ମହାରଣାମାନଙ୍କୁ ବି ମଧ୍ୟ ସଙ୍ଗରୋଧରେ ରଖାଯାଉଛି। ଭକ୍ତ ନିବାସରେ ପରିସର ଭିତରେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ତାକୁ ବି ମଧ୍ୟ ନେଇକରି ଉତ୍ତମ ପଦକ୍ଷେପ ବି ମଧ୍ୟ ନିଆଯାଉଛି। କିନ୍ତୁ ତା ଭିତରେ କେଉଁଠି ନା କେଉଁଠି କରୋନାର ଦ୍ୱିତୀୟ ମହାମାରୀ ଏତେ ପ୍ରଳୟଙ୍କାରୀ ହେଉଛି, ତା ଭିତରେ ଛିଦ୍ର କରି ଆସି ରଥକାଳକୁ ଯେଉଁ
ସଂକ୍ରମଣ ଏଥର ଆହୁରି ବ୍ୟାପକ ଏବଂ ଏ ସେକେଣ୍ଡ ୱେଭ୍ରେ ସଂକ୍ରମଣରୁ ବର୍ତ୍ତିବା ପାଇଁକି ଯାବତୀୟ ଯଦିଓ ପଦକ୍ଷେପ ନିଆଯାଉଛି, କିନ୍ତୁ ସେ ପଦକ୍ଷେପ ବି ରୋକିପାରିନି କରୋନା ପଜିଟିଭ୍ ହେବାକୁ ସେବାୟତମାନଙ୍କୁ। 10 ସେବାୟତ ପଜିଟିଭ୍ କୋଉଠି ନା କୋଉଠି ହେଲେଣି ଏବଂ ପ୍ରଦୀପ, ଏ ନେଇ ଅଧିକ ଆଲୋଚନା ଆମେ କରିବା ସେବାୟତଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ସିଧାସଳଖ ବି ଯୋଡ଼ି ହେଉଛନ୍ତି ଦାମୋଦର ପ୍ରଧାନୀ। 10, ଆଜି 10, କାଲି 8, ମାନେ 18 ପାଖାପାଖି ଶ୍ରୀଯୁକ୍ତ ପ୍ରଧାନୀ ସେବାୟତ ପଜିଟିଭ୍ ହେଲେଣି। ବାୟୋ ବବଲ ସତ୍ତ୍ୱେ, ସମସ୍ତ କଟକଣା ସତ୍ତ୍ୱେ, ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ ସ୍ଥିତି ଯାହା ଦେଖୁଛନ୍ତି, ଆପଣଙ୍କ ମନରେ ସେଭଳି କିଛି ଶଙ୍କା ଅଛି କି ଯେ ଏଇଆ ପ୍ରକୃତରେ ଆହୁରି କରିବା କଥା, ଯାହା ହେଇନି, ଯାହା ଆପଣ ଦାବି କରିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 18 ଜଣ ଆକ୍ରାନ୍ତ ହେଲେଣି ସେବାୟତ ଆମର ରଥ ତିଆରି ସମୟରେ। କିନ୍ତୁ କଥା ହେଉଛି, କରୋନାର ଯେଉଁ ପ୍ରଥମ ଲହରୀ ଆଉ ଦ୍ୱିତୀୟ ଲହରୀ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହିଛି। ଯେତେବେଳେ ଆରଥର ଗଲା ବର୍ଷ ରଥଯାତ୍ରା ବେଳକୁ ରଥଯାତ୍ରା ବନ୍ଦ କରିବା ପାଇଁ ସ୍ଥିର କରାଯାଇଥିଲା, ସମସ୍ତ ସେକ୍ଟରରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଶେଷ ବେଳକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ଆମେ ଆଗେଇଲୁ। କିନ୍ତୁ ସେତେବେଳକୁ ଗଲା ବର୍ଷର ସିଚୁଏସନ୍ ଏ ବର୍ଷର ସିଚୁଏସନ୍କୁ ଷ୍ଟଡି ତ କରାଯାଇ ନାହିଁ, କରା ନ କରିକିରି ଗତ ବର୍ଷର ଆଧାରରେ ଏ ବର୍ଷ ସାଙ୍ଗ ସାଙ୍ଗ ରଥଯାତ୍ରା କରିବା ପାଇଁ ଆମର ଛତିଶା ନିଯୋଗ ପରିଚାଳନା କମିଟି ସମସ୍ତେ ନିଷ୍ପତ୍ତି ନେଲେ ଏବଂ ପ୍ରଶାସନ ସେଇ ନିଷ୍ପତ୍ତିକୁ ସମର୍ଥନ କଲେ। ତେଣୁ ରଥରେ ଆମେ ଆଗେଇ ଗଲୁ। ବର୍ତ୍ତମାନ ଦେଖାଯାଉ ଭକ୍ତ ନିବାସରେ ଯଦି ସମସ୍ତ ଆଇସୋଲେସନ୍, ସମସ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସମସ୍ତେ ମାସ୍କ ପିନ୍ଧିକିରି ଯେତେ ପ୍ରିକସନ୍ ନେବା କଥା ନିଆଯାଇକିରି ମଧ୍ୟ ବି କରୋନାକୁ ରୋକି ହେଇନାହିଁ। ଆମର 18 ଜଣ ସେବାୟତ ଭାଇମାନେ ଇନଭଲ୍ଭ ହେଇସାରିଲେଣି। ଆଗକୁ ଆହୁରି 45 ଦିନ 46 ଦିନ ବାକି ଅଛି। ସେ ଭିତରେ ଏମିତି ପରିସ୍ଥିତି ସୃଷ୍ଟି ହେବ ଯେ ଅନ୍ୟମାନେ ଯେ କରୋନାରେ ଆକ୍ରାନ୍ତ ନ ହେବେ କିଛି କହିହେବ ନାହିଁ। ଖାଲି ଆକ୍ରାନ୍ତ ବଡ଼ କଥା ନୁହଁ, ଯଦି ସେମାନଙ୍କ ମଧ୍ୟରୁ ଭଗବାନ ନ କରନ୍ତୁ କାହାର ଜୀବନହାନି ନ ଘଟୁ, ଯଦି ଜଣଙ୍କର ମଧ୍ୟ ଜୀବନହାନି ଘଟିଲା ତାହେଲେ ମଧ୍ୟ ଆମେ ନିଜକୁ ମଧ୍ୟ କ୍ଷମା ଦେଇପାରିବା ନାହିଁ। କାହିଁକି ନା
ପ୍ରଧାନୀ, ଯେଉଁଭଳି ଭାବେ ଦୁଇ ସେବାୟତ ପରିବାର 2 ଜଣ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଛି ୟା ଭିତରେ ଶ୍ରୀଯୁକ୍ତ ପ୍ରଧାନୀ, ସେଥିପାଇଁ ଆପଣଙ୍କର ଚିନ୍ତା ସ୍ୱାଭାବିକ କଥା। କିନ୍ତୁ ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ଏଇଆ କହିବାକୁ ଚାହୁଁଛନ୍ତି କି ଗତ ଥରର ସ୍ଥିତି ଅପେକ୍ଷା ଏଥରର ସ୍ଥିତି ଅଧିକ ଖରାପ, ବହୁ ଅଧିକ ଖରାପ ଆମେ କହିପାରିବା, କାରଣ ଏଥରର ସଂକ୍ରମଣର ରେଟ୍ ବହୁ ଅଧିକ, ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ଅଧିକ। ସେଥିପାଇଁ ଏଥର ଯଦିଓ ରଥଯାତ୍ରା ହଉ, କିନ୍ତୁ ଷ୍ଟ୍ରାଟେଜି ଅଲଗା କରାଯାଉ, ସେ ସମାନ ଷ୍ଟ୍ରାଟେଜି ଆପଣା ନଯାଉ।
ଦେଖନ୍ତୁ, ରଥଯାତ୍ରା ତ ଆହୁରି 45 ଦିନ ଅଛି। ଧରନ୍ତୁ ଆଜି 18, ଆଜି ସୁଦ୍ଧା 18 ଜଣ ସଂକ୍ରମିତ ହୋଇଛନ୍ତି। ଧରନ୍ତୁ ଆଉ 5 7 ଜଣ 10 ଜଣ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି, ହେଇପାରନ୍ତି। କିନ୍ତୁ ଜୀବନହାନି ଯଦି ଘଟିଲା ତାହେଲେ ଯେଉଁ ଆମର ଯେଉଁ ପୁରୀରେ ବଢ଼େଇ ସାହି ଅଛି, ବଢ଼େଇ ସାହିର ବଢ଼େଇମାନେ ସେମାନେ ସବୁ ଆମ ସାହିକି ଲାଗିକିରି ସେମାନେ ଆସନ୍ତି। ଆମେ ପିଲାବେଳେ ଦେଖୁଛୁ ରଥଯାତ୍ରା କରନ୍ତି, ଆନନ୍ଦ ମହୋତ୍ସବରେ ଜଗନ୍ନାଥଙ୍କ ଭକ୍ତି ସହକାରେ ସବୁ ଚାଲନ୍ତି। ୟା ପରେ ରୂପକାର ଆସିବେ, ଅନ୍ୟ ସେବାୟତମାନେ ଯୋଡ଼ି ହେବେ, ସେଥିରେ ବହୁତ ଲୋକ, ଏଇଟା 80 ଲୋକ 90 ଲୋକରୁ ବର୍ତ୍ତମାନ 200 250 ଲୋକକୁ ଯିବ। କିନ୍ତୁ ଯଦି ମୃତ୍ୟୁ ଆରମ୍ଭ ହୋଇଯାଏ, ଗୋଟେ ଦୁଇଟା ଏମିତି ବାହାରେ ମରିଯାଇଛନ୍ତି କରୋନାର ଅଲଗା କଥା, କିନ୍ତୁ ରଥ ନିର୍ମାଣ କରୁ କରୁ ଆମର ଯେଉଁ ମହାରଣା ସେବାୟତ ହୁଅନ୍ତୁ କି ଭୋଇ ସେବାୟତ ହୁଅନ୍ତୁ କି ଅନ୍ୟମାନେ ଯଦି କାହାର ଜୀବନହାନି ଘଟିଲା, ତାର ଗୋଟେ ଭେରି ଆଡ଼ଭର୍ସ ଇମ୍ପାକ୍ଟ ପଡ଼ିବ ଏବଂ ସମସ୍ତେ ଭୟ କରିବେ। ଏମିତି ଆଶା କରିବେ ଯେ ସାର୍ ଜଗନ୍ନାଥଙ୍କୁ କେବେ କେତେବେଳେ କରୋନା ହେଇଯିବ କି? କରୋନା ଏମିତି ସିଭିୟର ହେଇଛି ଯେ ତାକୁ ରୋକିବା ଏତେ କଷ୍ଟ, ଅତ୍ୟନ୍ତ କଷ୍ଟକର। ତେଣୁ ସେତେବେଳକୁ ଯଦି ନେଡ଼ି ଗୁଡ଼ କହୁଣିକି ବହିଯାଇଥିବ, ମଣିଷର ଜୀବନଟା ଅତି ମୂଲ୍ୟବାନ, ତାକୁ କେମିତି କରାଯିବ? ଯଦି ସେଇମାନେ ପଛଘୁଞ୍ଚା ଦେବେ, ତାଙ୍କର ସବଷ୍ଟିଚ୍ୟୁଟ୍ ଆସିକରି ଏଠି କରିପାରିବେନି। କାରଣ ଯେଉଁମାନେ ସେବାୟତ, ଯେଉଁମାନେ ସ୍ପେସିଫିକ୍ ସେବାୟତ, ସେମାନେ ସେଇ ସେବା କରିବେ। ଆମେ ବାହାରୁ ଗୋଟେ ଡାକି ଆଣି କାହାକୁ ଭର୍ତ୍ତି କରିଦେଇପାରିବାନି, କାରଣ ସେଇଟା ରେକର୍ଡ଼ ଅଫ୍ ରାଇଟ୍ କି ଭାୟୋଲେସନ୍ କରିବ। ତେଣୁ ବିଭିନ୍ନ ପରିସ୍ଥିତିକି ସବୁ ଷ୍ଟଡି କରି ଯେମିତି ଆମେ ଲାଷ୍ଟ ମୋମେଣ୍ଟକୁ ଆରଥର ଡିସିସନ୍ ନେଲୁ ଯେ ନାଇଁ ରଥଯାତ୍ରା ହେବ, ସେବାୟତ ମାନେ ରଥ ଟାଣିବେ, ହେଇଯିବ। କିନ୍ତୁ ଏଥର ସିଚୁଏସନ୍ ପୁରାପୁରି ଅଲଗା।
ସେଇଥିପାଇଁ ଶ୍ରୀଯୁକ୍ତ ପ୍ରଧାନ ଆମେ ଆପଣଙ୍କୁ ପଚାରିଲୁ ଯେ ଏଥରର ରଥ ନିର୍ମାଣଠୁ ନେଇ ରୂପକାର ସେବାୟତଙ୍କର ସଜାଠୁ ନେଇକି ରଥଯାତ୍ରା ପର୍ଯ୍ୟନ୍ତ ଷ୍ଟ୍ରାଟେଜି ଅଲଗା କରିବାକୁ ପଡ଼ିବ କି ଏକ, ଏବଂ ଶ୍ରୀଯୁକ୍ତ ପ୍ରଧାନୀ ଆପଣ ଯେଉଁ ଆଶଙ୍କା କରୁଛନ୍ତି ସେ ଆଶଙ୍କାକୁ ନେଇ ଆପଣ ପ୍ରଶାସନକୁ କ'ଣ ଅପିଲ କରିବାକୁ ଚାହୁଁଛନ୍ତି, କ'ଣ ଆହ୍ୱାନ ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ମୁଁ ଗୋଟେ ମେସେଜ ଦେବାକୁ ଚାହିଁବି ଯେ ମଣିଷର ଜୀବନକୁ, ଆମର ସେବାୟତମାନଙ୍କର ଜୀବନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ। ଯେଉଁ ରେଟ୍ରେ ଚାଲିଛି, ଯଦି ଶୀଘ୍ର ଶୀଘ୍ର ହେଇଗଲା ଭଲ କଥା, କିଛି ନହେଲା, ଯଦି କୌଣସି ମାତ୍ରାରେ କିଛି ହେଲା, ତାହେଲେ ଆମକୁ ପୁନର୍ବିଚାର କରିବାକୁ ପଡ଼ିବ। ଦରକାର ପଡ଼ିଲେ ଆମକୁ ହାଇକୋର୍ଟ କି ମାନ୍ୟବର ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ। ରଥଯାତ୍ରା ହଉ, ଆମେ ଚାହୁଁଛୁ, କୌଣସି ହିନ୍ଦୁ ଧର୍ମର କୌଣସି ଲୋକ ନ ଚାହାନ୍ତୁ ରଥଯାତ୍ରା ନ ହଉ ବୋଲି, ହଉ, କିନ୍ତୁ ଯେତେବେଳେ ମୃତ୍ୟୁ ଆରମ୍ଭ ହେଲା, ସେଭଳି ପରିସ୍ଥିତିରେ ଆମକୁ ଆମର ନିଷ୍ପତ୍ତିର ପୁନର୍ବିଚାର ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଯେଉଁଟାକି ଆଗ ମଣିଷକୁ ବଞ୍ଚିବେ, ଆଗ ଜଗନ୍ନାଥ ଚାହାନ୍ତିନି ଯେ ତାଙ୍କର କୌଣସି ସେବାୟତଙ୍କର କିଛି ଦୁର୍ଘଟଣା ଘଟୁ, ଅଘଟଣ ଘଟୁ, ସିଏ ଭଗବାନ ମଧ୍ୟ ସେ କଥା ଚାହାନ୍ତି।
କୌଣସି ବି ମାନବ ଜାତିର ହାନି ହଉ, ତାହା ଭଗବାନ କେବେ ବି ଚାହିଁବେ ନାହିଁ ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଚାହିଁବେ ନାହିଁ। ଶ୍ରୀଯୁକ୍ତ ପ୍ରଧାନୀ, ସବୁ ଉପରେ ଆଗେ ମଣିଷ ଜୀବନ। କିନ୍ତୁ ଇଏ ସବୁ ଭିତରେ ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଏବେ ପ୍ରଦୀପ ଆମ ପ୍ରତିନିଧି କହୁଥିଲେ, ଯାହା ପୁରୀ ସହରରେ ଚର୍ଚ୍ଚା ଚାଲିଛି, ଯାହା ପୁରୀ ଜିଲ୍ଲାରେ ଚର୍ଚ୍ଚା ଚାଲିଛି ଯେ ରଥଖଳାଟା ଆଉ ଟିକେ ପ୍ରଶସ୍ତ କରିବାର ଥିଲା, ଯାହାଦ୍ୱାରା ସାମାଜିକ ଦୂରତାକୁ ଆଉ ଟିକେ ରକ୍ଷା କରାଯାଇ ପାରିଥାନ୍ତା। ଇଏ ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ା ରହୁଛି, ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ସେଥିରେ ଏକମତ ହେବେ କି ବା ଆପଣ କୌଣସି ଭ୍ୟାଲୁ ଆଡ୍ କରିବାକୁ ଚାହିଁବେ କି? ଆପଣ ନିଜ ତରଫରୁ କିଛି ପ୍ରସ୍ତାବ ଦେବେ କି?
ଦେଖନ୍ତୁ, ସେଇଟା ଗୋଟେ କ'ଣ, ଦେଖନ୍ତୁ, ରଥ ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ନିଶ୍ଚିତ ଭାବରେ। ରଥଖଳା ନିଶ୍ଚିତ ଭାବରେ ସଂକୁଚିତ ହୋଇଛି। ରଥଯାତ୍ରା ରଥଖଳାରେ ଯେଉଁ ଆଗରୁ ପୂର୍ବରୁ ଯେଉଁ ସ୍ଥାନ ଗୁଡ଼ିକ ଥିଲା, ସେଥିରେ କିଛି କମି ଆସିଯାଇଛି ନିଶ୍ଚିତ ଭାବରେ। ତାର ଏକ୍ସପାନ୍ସନ୍ କରିବା ନିହାତି ଦରକାର। କାରଣ ଯେତେବେଳେ ଆପଣ ଦେଖନ୍ତୁ, ଏବେ ରଥ କାମ ଆରମ୍ଭ ହେଉଛି, ଯେତେବେଳେ ପାରାଭାଡ଼ି ଉଠିବ, ସେତେବେଳେ ସଙ୍ଗରୋଧକୁ ଅଟକି ହେବନି। କାରଣ 10 ଜଣ, 15 ଜଣ, 20 ଜଣ ମିଶିଲେ ହିଁ ପାରାଭାଡ଼ି ଉପରକୁ ଉଠିବ। ସେତେବେଳକୁ ସମସ୍ତେ ସମସ୍ତଙ୍କ ପାଖକୁ ଲାଗିକି ରହିବାକୁ ବାଧ୍ୟ ହେବେ। ତେଣୁ ସେଭଳି ପରିସ୍ଥିତି ଯେତେବେଳେ ଆସିବ, ଯଦି ଆଉ ଟିକେ ଜାଗା ମିଳିଥାନ୍ତା, ନିଶ୍ଚିତ ଭାବରେ ବେଟର ହେଇଥାନ୍ତା, ଏଥିରେ ସାମାନ୍ୟ ସନ୍ଦେହ କରିବାର ନାହିଁ। ତେଣୁ ଯଦି ଏବେ ବି ସମ୍ଭବ, ରଜାନଗରଙ୍କ ପାଖରୁ ବଡ଼ ଦାଣ୍ଡକୁ ଆଉ ଟିକେ ଏକ୍ସପାନ୍ସନ୍ କରି ଲୋକମାନଙ୍କୁ ଆଖନ୍ଦ କରି ବାହାର କରିଦେଇକିରି ଟିକେ ଏବେ ବି ଯଦି ରଥଖଳାର ଟିକେ ଏକ୍ସପାନ୍ସନ୍ କରନ୍ତା ଆଉ ଟିକେ, ନିଶ୍ଚିତ ଭାବରେ ଯାହା ଆମର ପ୍ରଦୀପ ମହାନ୍ତି କହିଲେ, ପ୍ରଦୀପ ବାବୁ ଆମର ଯାହା କହିଲେ, ସାନ ଭାଇ ଆମର, ସେ ବି ଉଚିତ କଥା କହିଛନ୍ତି, ସେଇଟା ଆଉ ଟିକେ ଭଲ ହୁଅନ୍ତା। କାରଣ ଆମେ ଯେତେବେଳେ ଟିକେ ଯେଉଁ ଦୂରତା, ଆମେ ଆଉ ଟିକେ ଅଧିକ ଦୂରତା ମେଣ୍ଟେନ୍ କରିପାରନ୍ତୁ। ଯେତେ ଦୂର ସମ୍ଭବ ପ୍ରିକସନ୍ ନେବା ପାଇଁ ଆମେ ସମସ୍ତ ନିଷ୍ପତ୍ତି ନେବା ଦରକାର। ଏଥିରେ ଆଉ ମାନ ଅଭିମାନର ପ୍ରଶ୍ନ ଉଠୁନି, କାହାର ଇଗୋ ହର୍ଟ ହେବ ତାର ପ୍ରଶ୍ନ ଉଠୁନି। ଜଗନ୍ନାଥଙ୍କ କାମ ଭଲରେ ଭଲରେ ହେବ, କାହାର ମୃତ୍ୟୁ ନ ଘଟିକିରି ହେବ। ଯଦି ଗୋଟେ ଦୁଇଟା ମୃତ୍ୟୁ ହେଲା, ଲୋକମାନେ ସବୁ ଡରିଯିବେ। ତେଣୁ ରଥ ଖଳାର ଏକ୍ସପାନ୍ସନ୍ ମଧ୍ୟ ଯଦି ସମ୍ଭବ, ଯେଉଁ ଜାଗା ଖାଲି ଅଛି ଟୁୱାର୍ଡ଼ସ୍ ଦ ଆମର ଟେମ୍ପଲ୍ ଅଫିସ୍ ଆଡ଼ିକି, ସେଇ ଆଡ଼ିକି ଟିକେ ଏକ୍ସପାନ୍ସନ୍ କଲେ ନିଶ୍ଚିତ ଭାବରେ ଆଉ ଟିକେ ସୁବିଧା ହେବ। ଏବଂ ସେ ଆମ ମୁଁ ପ୍ରଦୀପ ବାବୁଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ତେଣୁ ସେଥିରେ ମୋର ବ୍ୟକ୍ତିଗତ ମତ ହେଉଛି ଯେ ଯେଉଁ ଏକ୍ସପାନ୍ସନ୍ ଏମାନେ ଖାଲି କାଗଜପତ୍ରରେ କହିଦେବେ ଯେ ସମସ୍ତେ ସଙ୍ଗରୋଧ ମୁଁ ମେଣ୍ଟେନ୍ କରିବେ। ଆରେ, ସଙ୍ଗରୋଧ ମେଣ୍ଟେନ୍ କରିବେ, ଯେତେବେଳେ ସାତ ନାକ ଉଠିବ, ପାରାଭାଡ଼ି ଉଠିବ, ସେତେବେଳେ 4 ଜଣ
ବଡ଼ କଥା ହେଉଛି ଶ୍ରୀଯୁକ୍ତ ପ୍ରଧାନୀ, ଏଇ ସେବାୟତ ମାନେ ବି ଆଇସୋଲେଟ୍ ହେଇକି ଅଛନ୍ତି, ଘରକୁ ଆସୁନାହାନ୍ତି, ବାହାରକୁ ଆସୁନାହାନ୍ତି, ତାପରେ ବି ସେଠି କରୋନା ପଶୁଛି।
ସେଇ କଥା ତ, ଯେତେବେଳେ ସମସ୍ତ ଆଇସୋଲେସନରେ ଅଛନ୍ତି, ବାହାରକୁ ଆସୁନାହାନ୍ତି, କାହା ସାଙ୍ଗେ ମିଶୁନାହାନ୍ତି, ମାସ୍କ ପିନ୍ଧୁଛନ୍ତି, 2 ଗଜ ଦୂରତା ମେଣ୍ଟେନ୍ କରୁଛନ୍ତି, ଏତକ କରିକିରି ଏଇ ଅବସ୍ଥା। ୟା ପରେ ଯେତେବେଳେ ସଙ୍ଗରୋଧ ଟିକେ ଟିକେ ମିଶି ଆରମ୍ଭ ହେଇଯିବ, ପାଖାପାଖି ଲୋକ ହେଇଯିବେ, କରୋନା ଆହୁରି ଭୟାବହ ହେବ ଏବଂ ଗୁରୁତର ବିପଦ ସୃଷ୍ଟି କରିବ। ତେଣୁ ଏଇ ଜିନିଷକୁ ମନରେ ରଖି ଆମେ ପ୍ରିକସନ୍ ନେବା ଦରକାର। ଦରକାର ପଡ଼ିଲେ ଆମ ନିଷ୍ପତ୍ତିର ମଧ୍ୟ ପୁନର୍ବିଚାର କରିବା ଦରକାର। ଯେତେବେଳେ କେହି ନହେଲେ PIL କରିକିରି ମଧ୍ୟ ଦେଖନ୍ତୁ, ଲୋକଙ୍କର ଜୀବନକୁ ନିଶ୍ଚିତ ଭାବରେ ଟପ୍ ପ୍ରାୟୋରିଟି ଦେବାକୁ ହିଁ ପଡ଼ିବ। ଭଗବାନ ନ କରନ୍ତୁ କାହାର କିଛି ଜୀବନହାନି ନ ହେଉ, ତାହେଲେ ରଥଯାତ୍ରା ଠିକ୍ ଚାଲିବ। ୱାନ୍ସ ତାର ଯଦି କିଛି ଅଘଟଣ ଘଟିବା ଆରମ୍ଭ ହେଲା, ତାହେଲେ ଆମର ଛତିଶା ନିଯୋଗ ହୁଅନ୍ତୁ, ପରିଚାଳନା କମିଟି ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତେ ବସିକିରି ତାଙ୍କର ନିଷ୍ପତ୍ତିର
ଶ୍ରୀଯୁକ୍ତ ପ୍ରଧାନୀ, ଯେତେବେଳେ ମିଟିଂ ବସିଥିବ, ପୂର୍ବରୁ ବୈଠକ ହେଇଥିବ ଯେ ରଥଯାତ୍ରା ହଉ, ସୁରୁଖୁରୁରେ ହଉ, ମହାପ୍ରଭୁଙ୍କର ଯାତ୍ରା ବି ଅନୁଷ୍ଠିତ ହେଉ, କାହାର ଜୀବନହାନି ବି ନ ହଉ, ସେତେବେଳେ ବରିଷ୍ଠ ସେବାୟତ ହିସାବରେ ବା ସେବାୟତମାନେ କିଛି ତ ପରାମର୍ଶ ଦେଇଥିବେ ଯେ ନାଇଁ ପ୍ରଶାସନ, ଆପଣ ଏଇ ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି, ଏଇଟା ଏମିତି ନୁହେଁ, ଏଇଟା ଏମିତି କର, ରଥଖଳା ଆଉ ଟିକେ ପ୍ରଶସ୍ତ କର କିମ୍ବା ଆମର ସଂଖ୍ୟା ଆଉ ଟିକେ କମେଇ ଦିଅ, ଯେତିକି ଯଦି ମିନିମାଲ ଯେତିକି ସଂଖ୍ୟାରେ ହେଇପାରିବ ରଥ ନିର୍ମାଣ ସେତିକି ସଂଖ୍ୟା ହିଁ ରଖ, ଅଧିକା ଲୋକଙ୍କୁ ଡାକନି, ଏଭଳି କିଛି ତ ଆଲୋଚନା ହେଇଥିବ, ପରାମର୍ଶ ତ ଦେଇଥିବେ ସେବାୟତମାନେ।
ନା, ଦେଖନ୍ତୁ, ଚଳିତ ବର୍ଷ ଯେଉଁ ନିଷ୍ପତ୍ତି ନିଆଗଲା, ୟାର ମୂଳ ଆଧାର ହେଉଛି ଗଲା ବର୍ଷର ରଥଯାତ୍ରା। ଗଲା ବର୍ଷର ସମସ୍ତେ ବିରୋଧ କରିବା ସତ୍ତ୍ୱେ ରଥଯାତ୍ରା ହେଲା ଏବଂ ସଫଳତାର ସହିତ ହେଇଗଲା। ତେଣୁ ଗଲା ବର୍ଷର କାର୍ଯ୍ୟକ୍ରମକୁ ବେସ୍ କରି ଏପର୍ଯ୍ୟନ୍ତ ଆଗେଇ ଯାଇଛନ୍ତି। କିନ୍ତୁ ଗଲା ବର୍ଷ ଠାରୁ ଏ ବର୍ଷର କରୋନା ଏତେ ଭୟାବହ, ସେଇଟାକୁ କେହି ଚିନ୍ତା କରିପାରିନାହାନ୍ତି। ସେଇଟା ଆମ ଚିନ୍ତାର ପରିସର ବାହାର ହେଇଯାଇଛି। ତେଣୁ ଯେତେବେଳେ ଏ ପ୍ରକାର ବାଡ଼ି ବସୁଛି, ମୁଁ ତ ଆଜି ଦେଖିଛି ଆମ ସାହିରେ ମଧ୍ୟ 2 ଜଣ ଲୋକଙ୍କର ପ୍ରାଣହାନି ଘଟିଛି। ଯେଉଁ ଆକାରରେ ପ୍ରାଣହାନି ଘଟୁଛି, ବିଶେଷ କରି ସେବାୟତ ସାହିମାନଙ୍କରୁ, କିଛି ସେବାୟତ ଆମର ମଧ୍ୟ ରିଲେସନ୍ ମାନଙ୍କର ପ୍ରାଣ ଘଟି ସାରିଲାଣି, ଘଟିଲାଣି। ତେଣୁ ସେତେ ଯେଉଁମାନେ ବିମାନ ବୋର୍ଡ଼ ସେମାନଙ୍କ ମଧ୍ୟରୁ ବି ଲୋକ ମରିସାରିଲେଣି। ତେଣୁ ଏଇ ପରିସ୍ଥିତିରେ
ଯେଉଁ ମହାମାରୀ ଏବେ ଘାତକ ସାଜିଛି, ମାରାତ୍ମକ ସାଜିଛି, ତାକୁ ଆପଣ ମଧ୍ୟ ଡରିବା ସ୍ୱାଭାବିକ କଥା। ଶ୍ରୀଯୁକ୍ତ ପ୍ରଧାନୀ, ଆମ ସମସ୍ତଙ୍କର ଜୀବନକୁ ଭୟ ଅଛି ଏବଂ ମହାପ୍ରଭୁ ମଧ୍ୟ ଚାହିଁବେ ଜୀବନ ଆଗ। ରଥଯାତ୍ରା ହଉ, ସୁରୁଖୁରୁରେ ସମାପନ ହଉ, କିନ୍ତୁ ଜୀବନ ହାନି ନ ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ ଆମ ସହିତ ଆଲୋଚନା କରିବା ପାଇଁ।